ଯେଉଁ ବିଜୁ ପଟ୍ଟନାୟକ ଜୟନ୍ତୀ ସମାରୋହ ହେଉଛି, ଯାହାର ଯିଏ ଏହାର ଆବାହକ ଥିଲେ, ମୁଁ ତାଙ୍କର ମିସେସ୍। ସିଏ ଆମର ନାହାନ୍ତି ଆଉ 5 ବର୍ଷ ହେଲା। ମୁଁ ସେ ଗଲା ପରଠାରୁ ମୁଁ ନିଜେ ବିଜୁ ଜୟନ୍ତୀ ପ୍ରୋଗ୍ରାମଟାକୁ ଆଗକୁ ଚାଲୁ ରଖିଛି। ଆମର ପ୍ରତ୍ୟେକ ଏଇ ବର୍ଷ 31 ବର୍ଷ ହେଇଗଲା ବିଜୁ ଜୟନ୍ତୀ ପ୍ରୋଗ୍ରାମକୁ। ମୋ ହଜବେଣ୍ଡ ଯେତେବେଳେ ଥିଲେ, ସେତେବେଳେ ବିଜୁ ବାବୁ ବଞ୍ଚିଥିଲେ, ସେତେବେଳେ ଏଇ ପ୍ରୋଗ୍ରାମରେ ସେ ନିଜେ ଆସି ଭାଷଣ ବି ଦେଇଥିଲେ ତାଙ୍କ ଜୟନ୍ତୀରେ। ତାପରେ ଏଠିକି ସମସ୍ତେ ଆସନ୍ତି, CM ବି ଆସୁଛନ୍ତି, ବହୁତ ବାର CM ଆସୁଛନ୍ତି। ଆଉ ସବୁ ବର୍ଷ ଆମର ଭୁବନେଶ୍ୱରର ସମସ୍ତ ତିନି ବିଧାୟକ, ମେୟର, ଡେପୁଟି ମେୟର ଆଉ କର୍ପୋରେଟର ମାନେ, ଆଉ ଆମର ଏରିଆର ଯେଉଁ ସବୁ ବୁଜୁର୍ଗ ଲୋକ ଅଛନ୍ତି, ସେମାନେ ସମସ୍ତେ ଆସିକି ମୋତେ ଆମକୁ ଏଇଠି ସହଯୋଗ କରନ୍ତି ଆଉ ବିଜୁ ଜୟନ୍ତୀକୁ ପାଳନ କରିବାରେ ମୋତେ ବହୁତ ସାହାଯ୍ୟ ବି କରନ୍ତି।
ଆଜି ପ୍ରବାଦ ପୁରୁଷ ବିଜୁବାବୁଙ୍କର 107ତମ ଦିବସ ପାଳନ କରେ। ସେଥିରେ ଯେଉଁ ସିଆରପି କ୍ୟାମ୍ପ, ସିଆରପି ଛକ ସ୍ମୃତି କମିଟିର ଯିଏ ସ୍ୱର୍ଗତ ଆମେ କହୁନୁ, ଆମ ପାଖରେ ଅଛନ୍ତି ବାବୁଲ ହେ ମିଶ୍ର, ଏଇଟା ପ୍ରତିଷ୍ଠା କରିଥିଲେ ଏବଂ ସେ ପାଳନ କରିଥିଲେ। ତାଙ୍କର ଯେହେତୁ ଦେହାନ୍ତ, ଅକାଳ ଦେହାନ୍ତ ପରେ ଭାଉଜଙ୍କ ଦାୟିତ୍ୱରେ ଆମେ ସମସ୍ତ କମିଟିର ସମସ୍ତ ସଦସ୍ୟ ହିସାବରେ ପାଳନ କରୁଛୁ। ଆଜି ଏଠାରେ ମନ୍ତ୍ରୀ ଅଶୋକ ପଣ୍ଡା ଏବଂ ଅନ୍ତର୍ଯାନ ଜେନା ମହୋଦୟ ବିଧାୟକ ଏବଂ ସୁଶାନ୍ତ ରାଉତ ସ୍ଥାନୀୟ କର୍ପୋରେଟର ଏବଂ ସମସ୍ତ ବିଜୁ ପ୍ରେମୀ ଏକାଠି ହେଇକି ଆମେ ପାଳନ କଲୁ। ଦୁଃଖର କଥା, ଯେହେତୁ ବିଜୁବାବୁ ଏତେ ଭଲ କାମ କରିଛନ୍ତି, ତାଙ୍କୁ ମାନେ ରାଷ୍ଟ୍ରୀୟ ପୁରସ୍କାର, ମାନେ ରାଷ୍ଟ୍ରୀୟ ସମ୍ମାନ ମିଳିବା କଥା, ମିଳିପାରିନି। ଆମେ ସମସ୍ତେ ଏଇ କମିଟି ତରଫରୁ ନିବେଦନ କରିବୁ ସମସ୍ତଙ୍କୁ, ସେ କମିଟିରେ ସେମିତି ସମ୍ମାନ ପାଆନ୍ତୁ। ଏବଂ ଏ କମିଟି ତାଙ୍କର ଧର୍ମପତ୍ନୀ ପ୍ରତିମା ତ୍ରିପାଠୀ ମହୋଦୟା ଦାୟିତ୍ୱରେ ଅଛନ୍ତି। ଭାରତ ରତ୍ନ ଯେଉଁ ବିଜୁବାବୁ ପାଇବାର ହକଦାର ଅଛି, ତାଙ୍କୁ ଆମେ ନିଶ୍ଚିନ୍ତ ଏଇ କମିଟି ତରଫରୁ ଆମେ ନିବେଦନ କରିବୁ ଭାରତ ସରକାରଙ୍କୁ ଏବଂ ସମସ୍ତ ଜନସାଧାରଣଙ୍କୁ ନିବେଦନ କରିବୁ, ଆମେ କେମିତି ପ୍ରବାଦ ପୁରୁଷ କେମିତି ଓଡ଼ିଶାର ସ୍ୱପ୍ନ ଦେଖିଥିଲେ, ତାଙ୍କ ସେ ପୁତ୍ର ନବୀନ ବାବୁ ତାଙ୍କର ସ୍ୱପ୍ନକୁ ସାକାର କରୁଛନ୍ତି। ମାନ୍ୟବର ମନ୍ତ୍ରୀ, ମାନ୍ୟବର ବିଧାୟକ ଏବଂ ସମସ୍ତଙ୍କ ନେଇକି ମଧ୍ୟ ଓଡ଼ିଶା ଗଠନ ହେଉଛି, ସୁନ୍ଦର ଗଠନ ହେଉଛି। କିନ୍ତୁ ଦେଖନ୍ତୁ, ପ୍ରବାଦ ପୁରୁଷ କେତେ ସ୍ୱପ୍ନ ଦେଖିଥିଲେ, ତାର ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ୱପ୍ନକୁ ସାକାର କରୁଛନ୍ତି। ଏଠି ସ୍ମୃତି କମିଟି ତରଫରୁ ସମସ୍ତେ ବକ୍ତବ୍ୟ ଦେଇଥିଲେ ଏବଂ ଭଲ ବିଜୁବାବୁଙ୍କର ପ୍ରଶଂସା କରିଥିଲେ, କେମିତି ସେ ତାଙ୍କ ବାଲ୍ୟରୁ ଏବଂ ମୃତ୍ୟୁ ପର୍ଯ୍ୟନ୍ତ କ'ଣ କ'ଣ କାମ କରିଥିଲେ, ସେ ଭିତରେ ଆଲୋଚନା ହେଲା।
ବିଜୁ ପଟ୍ଟନାୟକ 107 ଜନ୍ମ ବାର୍ଷିକ ଉତ୍ସବ। ସେ ଭାରତ ପାଇଁ, ଓଡ଼ିଶା ପାଇଁ ଯାହା ସବୁ କରିଛନ୍ତି, ତା ଅତୁଳନୀୟ ଅବଦାନ। ବିଶେଷ ଖବର ହେଉଛି, ଆଜିକାର ଯେଉଁ ବାବୁଲି ମିଶ୍ର ଆମର ଏଇ ଯେଉଁ ସିଆରପି ଛକରେ ଯେଉଁ ମିଟିଂ କରିଛନ୍ତି ବା ବିଜୁ ଜୟନ୍ତୀ କରୁଛନ୍ତି, ସେ 78 ମସିହାରେ ବିଜୁବାବୁଙ୍କ କୋଳରେ ବସିବା ଆଉ ବିଜୁବାବୁ ତାକୁ କୋଳରେ ବସିବା ମୁଁ ଦେଖିଛି। ମୁଁ ଏତିକି କହିବି, ଆଉ କିଛି କହିବି ନାହିଁ।